ନମସ୍କାର, DTV ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର ଯାହା ଅଛି ତାକୁ ଛାଡ଼ିଦେଲା ପରେ ଅନ୍ୟ କିଛି ବିଗତ ଦିନର ହିଟ୍ ଆଣ୍ଡ ହଟ୍ ଏଇ ନ୍ୟୁଜ୍ ଉପରେ ପ୍ରଥମେ ଆଲୋଚନା ହେଉ। ଆପାତତଃ ଦିଲ୍ଲୀ ଦଙ୍ଗା ଶାନ୍ତ ପଡ଼ିବାରେ ଲାଗିଛି ଏବଂ ଯେଉଁ ଦଙ୍ଗା ଶାନ୍ତ ହେଲା ପରେ ଯେଉଁ ଚିତ୍ର ଗୁଡ଼ିକ ଧୀରେ ଧୀରେ ସାମ୍ନାକୁ ଆସୁଛି, ତାହା ଯେତିକି ହୃଦୟ ବିଦାରକ ସେତିକି ମର୍ମସ୍ପର୍ଶୀ। ଦିଲ୍ଲୀ ଦଙ୍ଗାରେ 42 ଜଣ ମରିଥିବା ଖବର ସ୍ପଷ୍ଟ ହୋଇଥିଲେ ବି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ମଧ୍ୟରୁ କିଛି ଲାଶ ନାଳରୁ ଆଉ ପାଉଁଶ ଗଦରୁ ବାହାରିଥିବା ଦେଖାଦେଇଛି। ଏପରିକି କିଛି ଶବକୁ ତାଙ୍କ ବନ୍ଧୁ, ପରିଜନ, ଆତ୍ମୀୟ ଏମାନେ ନେବା ପାଇଁ ମଧ୍ୟ ମନା କରୁଛନ୍ତି ବା ଦେଖା ଦେଉନାହାନ୍ତି, ଯାହା ଅଡ଼ୁଆ ସୃଷ୍ଟି କରିଛି। ତାର କାରଣ ହେଲା, ସେମାନଙ୍କ କହିବା ହିସାବରେ ଯଦି ସେମାନେ ଲାଶର ସଠିକ୍ ପରିଚୟ ଦେବେ ତାହେଲେ ହୁଏତ ଦଙ୍ଗାକାରୀଙ୍କର ଟାର୍ଗେଟରେ ରହିବେ। ଦଙ୍ଗାର ଭିଡ଼ ଭିତରେ ମରିଥିବା ଲୋକଟି ଯେତେବେଳେ ଆତ୍ମୀୟ ସ୍ୱଜନର କାନ୍ଧରେ ଯାଇପାରୁନାହିଁ, ସେ ଦଙ୍ଗା କରିଥିବା ଲୋକ ବା ଦଙ୍ଗାରେ ପୀଡ଼ିତ ଥିବା ଲୋକ ବା ଭିଡ଼ ଭିତରେ ନିଜ ଜୀବନକୁ ହାରିଥିବା ଲୋକର ବର୍ତ୍ତମାନର ଅବସ୍ଥା କ'ଣ? ଯିଏ ମରିଯାଇଛି ସେ ତ ଅଲଗା କଥା, ଯାହା ପାଇଁ ପରିବାର କାନ୍ଦୁଛି ତାହା ଅତ୍ୟନ୍ତ ହୃଦୟ ବିଦାରକ। ଏଇ ଗତ 2 ଦିନ ଭିତରେ କୌଣସି ମୃତାହତ ବା ଦଙ୍ଗାର ଖବର ନ ଆସିଥିଲେ ବି ଦିଲ୍ଲୀରେ ଅନେକ ରାଜନୀତି, ଅନେକ ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସିଛି। ଘଟଣା କହିଲେ, ଦିଲ୍ଲୀ ଦଙ୍ଗା ସମୟରେ କମିଶନର ଥିବା ଅମୂଲ୍ୟ ପଟ୍ଟନାୟକ 29 ତାରିଖ, 29 ଫେବୃଆରୀରେ ତାଙ୍କର ରିଟାୟାରମେଣ୍ଟ ଅଛି ଏବଂ ତାଙ୍କ ସ୍ଥାନ ନେଉଛନ୍ତି SN Srivastava, Sachidananda Srivastava. ଏମିତି ଦଙ୍ଗା ରୋକିବାରେ ବା ଦଙ୍ଗାକୁ କଣ୍ଟ୍ରୋଲ କରିବାରେ ବା ବିଭିନ୍ନ ଏନକାଉଣ୍ଟର ମାମଲାରେ ସଚିଦାନନ୍ଦଙ୍କର ଜବରଦସ୍ତ ପକଡ଼ ଅଛି। ଆଗରୁ ଏଭଳି ଅନେକ ଘଟଣା ସହିତ ସେ ତାଙ୍କର ଅଭିଜ୍ଞତା ରହିଛି, ଯାହା ଏଇଭଳି ଏକ ଦଙ୍ଗା ପ୍ରପୀଡ଼ିତ ଅଞ୍ଚଳରେ ସେ ନିଜର କାର୍ଯ୍ୟାନୁଷ୍ଠାନ ସଠିକ୍ ଭାବରେ ଗ୍ରହଣ କରିବେ ବୋଲି ବିଶ୍ୱାସ କରାଯାଉଛି। ଅନେକ ଜାଗାରେ ପୋଲିସ ଏବେ ବି ମୁତୟନ ଅଛି। ଦୋକାନ ଘର କିଛି କିଛି ଅଞ୍ଚଳରେ ଖୋଲିଥିଲେ ମଧ୍ୟ ଜାଫରାବାଦ, ମୌଜପୁର ଆଦି ଅଞ୍ଚଳରେ ଦୋକାନ ଏପର୍ଯ୍ୟନ୍ତ ସ୍ପଷ୍ଟ ରୂପରେ ଖୋଲିନାହିଁ। ଦ୍ୱିତୀୟ ଚେହେରା ଯାହା ସାମ୍ନାକୁ ଆସିଛି ତାହା ହେଲା ଆପ୍ ଦଳର ନେତା ତାହିର ହୁସେନ। ଆମ୍ ଆଦମୀ ପାର୍ଟିର ସାଂସଦ ତାହିର ହୁସେନ ଏଇ ଦଙ୍ଗାର ମୁଖ୍ୟ ସଞ୍ଚାଳକ ବୋଲି ବିଭିନ୍ନ ଲୋକ ଅଭିଯୋଗ କରୁଛନ୍ତି। ଏପରିକି ତାଙ୍କ ବିଲ୍ଡିଂ ଉପରେ ଲୋକ ପଥରବାଜି କରୁଥିବା ମଧ୍ୟ ଦେଖାଯାଇଛି। ବରାମଦ ହୋଇଛି ପେଟ୍ରୋଲ ବୋମା ଏବଂ ପଥର ଏବଂ ଅନ୍ୟାନ୍ୟ ଦଙ୍ଗାରେ ବ୍ୟବହୃତ ହେଉଥିବା ଜିନିଷ। ଏପରିକି ପୋଲିସର ଏକ ବଡ଼ ଦଳ ତାଙ୍କର ବିଭିନ୍ନ ଠିକଣା ଉପରେ ଚଢ଼ାଉ କରିଛନ୍ତି। ତୃତୀୟ ଘଟଣା ଯାହା ସାମ୍ନାକୁ ଆସିଛି ତାହା ହେଲା 24 ଫେବୃଆରୀରେ ବିଚ୍ ରାସ୍ତାରେ ବନ୍ଧୁକ ଧରିଥିବା ଏଇ ଯେଉଁ ଯୁବକ, ୟାଙ୍କ ନାଁ ଥିଲା ଶାହରୁଖ। ସିଧାସଳଖ ପୋଲିସର ଉପସ୍ଥିତିରେ ଗୁଳି ଫୁଟାଇବାରେ ସାହସ କରିଥିଲେ ଶାହରୁଖ। 8 ରାଉଣ୍ଡର ଗୁଳି ଫୁଟା ଶବ୍ଦ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତାପରେ ଶାହରୁଖ କୁଆଡ଼େ ଯାଇଥିଲେ କାହା ପାଖରେ ଖବର ନଥିଲା। କିଛି ଲୋକଙ୍କର ପ୍ରତିକ୍ରିୟା ଥିଲା ଯେ ପୋଲିସ ଶାହରୁଖକୁ ଗିରଫ କରିଛି, କିନ୍ତୁ ପରେ ପରେ ଜଣାପଡ଼ିଲା ଶାହରୁଖର ପତା ପାଉନାହିଁ ପୋଲିସ। ଏପରିକି ଶାହରୁଖ ପରିବାର ସମେତ ଦିଲ୍ଲୀ ଛାଡ଼ି ଫେରାର ହୋଇଯାଇଥିବା ମଧ୍ୟ ଜଣାପଡ଼ିଛି। ଚତୁର୍ଥ କଥା ଯେତେବେଳେ ଆସିଲା କେଜରିୱାଲଙ୍କ ପାଖକୁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହିସାବରେ ସେ ତୁରନ୍ତ ଏହି ଦଙ୍ଗାରେ ପ୍ରଥମ ମୃତ୍ୟୁ ମାମଲା ଯିଏକି ରତନଲାଲ ଥିଲେ, ତାଙ୍କୁ ତାଙ୍କ ପରିବାରକୁ 1 କୋଟିର କ୍ଷତିପୂରଣ, ପରିବାରର ଜଣକୁ ଚାକିରି ଘୋଷଣା କରିଥିଲା ବେଳେ ଏବେ ଆହତଙ୍କୁ, ଗୃହପାଳିତ ପଶୁଙ୍କର କ୍ଷତିକୁ, ତା ଛଡ଼ା ଦଙ୍ଗା ପ୍ରପୀଡ଼ିତ ଅଞ୍ଚଳରେ ମୃତ୍ୟୁବରଣ କରିଥିବା ଲୋକଙ୍କୁ ମଧ୍ୟ କିଛି ସହାୟତା ଦେବାର ଘୋଷଣା ସେ କରିଥିଲେ। କିନ୍ତୁ ଏ ଘୋଷଣା ଭିତରେ ବି କେଜରିୱାଲ ନିଜର ସ୍ୱଭାବ ସୁଲଭ ଭଙ୍ଗୀରେ ଶାନ୍ତ ସରଳ ଭାବରେ ଉତ୍ତର ଦେବାବେଳେ ବି ହଠାତ୍ ଉତ୍ତେଜନା ଦେଖାଦେଇଥିଲା। ଖାସ୍ କରି ଗଣମାଧ୍ୟମରେ ଯେତେବେଳେ ପ୍ରଶ୍ନ ଥିଲା, ଆପ୍ ଦଳର ନେତା ବା ବିଭିନ୍ନ ରାଜନୈତିକ ବୟାନ ଦେଇ ବା ବିଭିନ୍ନ ରାଜନୈତିକ ଦଳର କିଏ କିଏ ସାମିଲ ଅଛନ୍ତି ଦଙ୍ଗା କରେଇବାରେ, ଏସବୁର ପ୍ରଶ୍ନର ଉତ୍ତରରେ ରାଗି ଯାଇଥିଲେ କେଜରିୱାଲ।
किसी को नहीं छोड़ना है, उनके खिलाफ सख्त से सख्त एक्शन लो। उस पर आप बयान क्या पूछ रहे हो लोगों से? आपका क्या कहना है जी, आपका क्या कहना है जी, आपका क्या कहना है जी? कहने से दंगे वालों को सजा मिलेगी क्या? इससे सजा मिलेगी? ऐसे ऐसे क्रिमिनल जस्टिस सिस्टम चलेगा हमारा? उठा के जेल में डालो जो भी दोषी हैं, उनके वाले दोषी हैं उनको डालो, हमारे वाले दोषी हैं डबल सजा दो उनको, किसी को बख्शो मत। राजनीति करना बंद करो देश की सुरक्षा के साथ, देश के साथ राजनीति करना बंद करो।
ଆଉ ସବୁଠୁ ଯେଉଁ କଥା ଆସିଛି ତାହିର ହୁସେନଙ୍କ ବିଷୟରେ, ଅଙ୍କିତ ଶର୍ମାଙ୍କର ପରିବାର ଲୋକ ସିଧାସଳଖ ତାହିର ହୁସେନଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ତାଙ୍କ କହିବା କଥା ହେଲା, ଅଙ୍କିତ ଶର୍ମାଙ୍କର ଶବ ଏକ ନାଳରୁ ବାହାରିଥିଲା। ଦିନଯାକ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା, ତାଙ୍କ ଶରୀରରେ ପାଖାପାଖି 400 କ୍ଷତ ସୃଷ୍ଟି ହୋଇଛି। କିଏ 400, କିଏ 200, କିଏ 250, ଏମିତି ଅନେକ କ୍ଷତର ଆକଳନ ଚାଲିଥିଲେ ମଧ୍ୟ ଆମେ କେବଳ ଏତିକି କହିବା ଯେ ତାଙ୍କ ଶରୀରରେ ଅନେକ କ୍ଷତ ଦେଖାଦେଇଛି। ଏପରିକି ସିଧାସଳଖ ସେମାନେ ତାହିର ହୁସେନଙ୍କର ନାଁକୁ ମଧ୍ୟ ଯୋଡ଼ିଛନ୍ତି ଅଙ୍କିତ ଶର୍ମାଙ୍କର ଏଇ ଯେଉଁ ମୃତ୍ୟୁବରଣ ପାଇଁ। ତେବେ ଅଙ୍କିତ ଶର୍ମାଙ୍କର ପରିବାରଙ୍କର ଅଭିଯୋଗ ଅନୁଯାୟୀ ଅଭିଯୋଗ ତ ଦାୟର ହୋଇସାରିଛି, ଆଗକୁ ତାହିର ହୁସେନଙ୍କର ଭବିଷ୍ୟତ କ'ଣ ହେବ ସେ କଥା ସମୟ କହିବ। ଏବେ ଫେରିବା ଆମ ରାଜ୍ୟକୁ। ଆମ ରାଜ୍ୟରେ ଗତ 2 ଦିନ ଧରି ହୋ ହଲ୍ଲା ପଡ଼ିଥିଲା ଅମିତ ଶାହାଙ୍କୁ ନେଇ। ଅମିତ ଶାହା ଆସିଥିଲେ ଏଠାରେ ଯୋଗଦାନ ଦେବା ପାଇଁ। ଆଞ୍ଚଳିକ ଦଳର ଏକ ମିଟିଂ ଚାଲିଥିଲା, ଯେଉଁଠି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାରର ନୀତିଶ କୁମାର ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ମଧ୍ୟ ଏଥିରେ ଭାଗ ନେଇଥିଲେ। ତା ଛଡ଼ା ଶିବୁ ସୋରେନ ମନ୍ତ୍ରିମଣ୍ଡଳରୁ ତାଙ୍କର ବରିଷ୍ଠ ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ତେବେ ମୋଟାମୋଟି ଆଞ୍ଚଳିକ ଦଳରେ ଯାହା କଥାବାର୍ତ୍ତା ହେଲା ସିଏ ତ ଅଲଗା କଥା, କିନ୍ତୁ ଏଠି ଚର୍ଚ୍ଚା ହେଲା ଏକ ପ୍ରୀତିଭୋଜନକୁ ନେଇ। ପ୍ରୀତିଭୋଜନରେ ମମତା ବାନାର୍ଜୀ, ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକଙ୍କୁ ଏକାଠି ଖାଇବାର ଦୃଶ୍ୟ ମଧ୍ୟ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ସୋସିଆଲ ମିଡ଼ିଆରେ ଖାସ୍ କରି ବେଶୀ ଭାଇରାଲ ହୋଇଥିଲା। 50 ପ୍ରକାରର ବ୍ୟଞ୍ଜନରେ ଆପ୍ୟାୟିତ ହୋଇଥିଲେ ଆମର ଅତିଥିମାନେ। ଗୃହମନ୍ତ୍ରୀ ଅମିତ ଶାହା, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ସାର୍ଙ୍କ କହିବା କଥା ହେଲା, ବ୍ୟଞ୍ଜନ ଅତ୍ୟନ୍ତ ସ୍ୱାଦୁ ଥିଲା। ଆମେ ତ ସାଧାରଣ ଲୋକ, ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିବା ନାହିଁ। ଯଦି ବ୍ୟଞ୍ଜନ ଖାଇଥାନ୍ତେ ତାହେଲେ ବୁଝା ପଡ଼ିଥାନ୍ତା, ଆମେ ସେ କଥା ହେବାନି। ଜନତା ମଇଦାନରେ ଏକ ବିଶାଳ ରାଲିକୁ ସମ୍ବୋଧନ କଲେ ଅମିତ ଶାହା। ଅନେକ କଥା ଶୁଣିବାକୁ ମିଳିଲା। ସମ୍ବିତ ପାତ୍ରଙ୍କର ମୁହଁରେ ଅମିତ ଶାହା ହେଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଅମିତ ଶାହାଙ୍କ ମୁହଁରେ ପ୍ରତାପ ଷଡ଼ଙ୍ଗୀ ହେଲେ ଓଡ଼ିଶାର ଗାନ୍ଧୀ। ସାମ୍ପ୍ରତିକ ରାଜନୀତିରେ ଗାନ୍ଧୀଙ୍କର ଏକ ବଳିଷ୍ଠ ଭୂମିକା ରହିଛି ବୋଲି ଅନୁମାନ ଏଥିପାଇଁ ହୁଏ ଯେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ସଭାରେ ବିଭିନ୍ନ ପ୍ରକାରର ରାଜନୀତିକରଣର ମୋଡ଼ ବଦଳିବାରେ ମହାତ୍ମା ଗାନ୍ଧୀଙ୍କର ଅତ୍ୟନ୍ତ ପକ୍ଷରେ ମନେ ପଡ଼ିବା ହେଉଛି ଏକ ବିରାଟ ଚର୍ଚ୍ଚାର ବିଷୟ। କହିବାକୁ ଗଲେ ସାମ୍ପ୍ରତିକ ରାଜନୀତିରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ମହାତ୍ମା ଗାନ୍ଧୀଙ୍କର ନାମ ବାରମ୍ବାର ସାମ୍ନାକୁ ଆସୁଛି। ଏପରିକି କିଛି ଲୋକ ତ ନାଥୁରାମ ଗଡ଼ସେ ସହ ମହାତ୍ମା ଗାନ୍ଧୀଙ୍କର ଯେଉଁ ସେହି ସମୟର କଥାକୁ ମଧ୍ୟ ଗଣମାଧ୍ୟମରେ ପ୍ରକାଶ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି, ସିଏ ଅଲଗା କଥା। କିନ୍ତୁ ଏଠି ସବୁଠୁ ଚର୍ଚ୍ଚିତ ବିଷୟ ହେଲା ଯେ ଅମିତ ଶାହା ସିଧାସଳଖ ଭାବରେ କର୍ମୀମାନଙ୍କୁ ଉଦ୍ବୋଧନ ଦେବା ସ୍ଥଳରେ ସେ ପ୍ରଥମତଃ ଓଡ଼ିଶାବାସୀକୁ ଧନ୍ୟବାଦ ଦେଇଥିଲେ ଯେ ସେମାନେ 8ଟି ସିଟ୍ ଦେଇଛନ୍ତି। ଦ୍ୱିତୀୟ କଥା ମଧ୍ୟ କହିଥିଲେ ଯେ ବିଜେଡ଼ି 1.1 କୋଟି ଭୋଟ ପାଇଥିବା ବେଳେ 91 ଲକ୍ଷ ଭୋଟ ପାଇଛି ବିଜେପି। ଏବଂ ଆଉ ଗୋଟିଏ ଲମ୍ଫ ଦେଲା ପରେ ଫ୍ରଣ୍ଟ ଲାଇନ୍କୁ ବା ସରକାର ଗଠନ କରିବାରେ ସମକ୍ଷ ହେବ ବିଜେପି। ବଢ଼ିଆ କଥା। ତେବେ ସେ ସମୟ କେବେ ଆସିବ ସେ ତ ଆଖି ଦେଖିବ। କିନ୍ତୁ ସବୁଠୁ ଚର୍ଚ୍ଚାର ପ୍ରସଙ୍ଗ ହେଲା, କିଛି ଦିନ ତଳେ ଓଡ଼ିଶା ଗସ୍ତରେ ମୋ ବୁଥ୍ ମଜବୁତ କାର୍ଯ୍ୟକ୍ରମ ବେଳକୁ ଅମିତ ଶାହ ସିଧାସଳଖ ନବୀନ ସରକାରଙ୍କୁ ଟାର୍ଗେଟ୍ କରି କହିଥିଲେ ଯେ ନବୀନ ପଟ୍ଟନାୟକ ହେଲେ ଗୋଟେ ପୋଡ଼ା ଟ୍ରାନ୍ସଫର୍ମର, ତାଙ୍କୁ ଉପାଡ଼ି ଫିଙ୍ଗି ଦିଅ। ସେଇ ଜନତା ମଇଦାନରେ ଅମିତ ଶାହ ଏଥର କିନ୍ତୁ କହିଛନ୍ତି ଯେ ନବୀନ ସରକାର ବା ବିଜୁ ଜନତା ଦଳର ସରକାରକୁ ସ୍ୱୀକାର କରିବାକୁ ପଡ଼ୁଛି।
इस सभा के माध्यम से समस्त ओडिया वासियों को ये संदेश देना चाहता हूं कि मोदी जी के हाथ मजबूत करिए। आपका जनादेश है, यहाँ पर नवीन बाबू की सरकार है, हमें जनादेश को स्वीकार करना करते हैं। मैं नवीन बाबू को भी कहता हूं कि जो हम मदद भेजते हैं वो लोगों तक पहुंचे, इसकी चिंता करिए और नरेंद्र मोदी जी की स्पिरिट को हर गरीब के घर में पहुंचाइए।
ତେଣୁ ପୋଡ଼ା ଟ୍ରାନ୍ସଫର୍ମର ଇତିମଧ୍ୟରେ କେତେବେଳେ ଲୋକଙ୍କର ଭଲ ପାଇବା ବା ଭୋଟରମାନଙ୍କର ଭୋଟ ଦେବାରେ ତା ଭିତରେ ପୁରା ପରିବର୍ତ୍ତନ ଘଟି ନୂଆ ତେଲ ପଡ଼ି ଏବେ ସମ୍ପୂର୍ଣ୍ଣ ବିଜୁଳି ଯୋଗାଇବା ପାଇଁ କାର୍ଯ୍ୟକ୍ଷମ ହୋଇଛି। ଏଇଟା ଅମିତ ଶାହା କେମିତି ଭାବିଲେ ଏବଂ କେବେ ଭାବିଲେ ସେ କଥା ତ ଛାଡ଼ି ଦିଅନ୍ତୁ, ଗଣମାଧ୍ୟମରେ ଯେଉଁ ଡିବେଟ୍ରେ ବସନ୍ତି ବଡ଼ ବଡ଼ ରାଜନୈତିକ ପଣ୍ଡିତମାନେ, ସେମାନେ କଥା ହେବେ। ଆମେ ସାଧାରଣ ଲୋକ ଏତିକି କେବଳ ଜାଣିବା ଦରକାର ଯେ ପାଣି ପବନ ବଦଳିଲେ ବୟାନ ମଧ୍ୟ ବଦଳିଯାଏ। ଆସିବା ମୁଖ୍ୟ ପ୍ରସଙ୍ଗକୁ। ସବୁଠୁ ଖତରନାକ ବର୍ତ୍ତମାନ ବିଶ୍ୱବ୍ୟାପୀ ଯେଉଁ କଥା ପଡ଼ିଛି ତାହା ହେଲା କରୋନା ଭାଇରସ୍ କଥା। କରୋନା ଭାଇରସ୍ ସମ୍ପ୍ରତି ଚୀନର ପାଚେରୀ ଭାଙ୍ଗି ଇରାନରେ ପ୍ରବେଶ କରିଛି। କୁହାଯାଏ ଗୋଟିଏ ବ୍ୟକ୍ତି ପାଇଁ ଇରାନ ଏବେ ଫସିଯିବାରେ ଲାଗିଛି। କାହିଁକି, କେମିତି, ନଜର ପକାନ୍ତୁ ଏ ଭିଜୁଆଲ ଉପରେ, ତାପରେ ଆଗକୁ ଯିବା। ଏ ଦୃଶ୍ୟ ଆପଣ ଯାହା ଦେଖିଲେ ତାହା ହେଲା ଇରାନର Global Health Emergency World Health Organization ଦ୍ୱାରା ଯାହା ଡିକ୍ଲାର ହେଇଥିଲା। ବର୍ତ୍ତମାନ ଚୀନ ପରେ ଇରାନକୁ ମାଡ଼ି ବସିଛି ସେଇ ଭୟଙ୍କର ମହାମାରୀ ଭାଇରସ୍ କୋଭିଡ-19 ବା କରୋନା ଭାଇରସ୍। ଏବେ ଇରାନର ଯେଉଁ ଦରବାଜା ଥିଲା ବା ଯେଉଁ ବର୍ଡ଼ର ଥିଲା, ଇରାନର ପାଖପାଖ ରାଷ୍ଟ୍ର ତର୍କି କୁହନ୍ତୁ, ପାକିସ୍ତାନ କୁହନ୍ତୁ, ଆଫଗାନିସ୍ତାନ କୁହନ୍ତୁ, ଏମାନେ ସେମାନଙ୍କର ସୀମା ବନ୍ଦ କରିଦେଇଛନ୍ତି ଇରାନଙ୍କ ପାଇଁ। ଇରାନ ମଧ୍ୟ ଯେତେବେଳେ ଚାଇନାରେ କରୋନା ଭାଇରସର ପ୍ରାଦୁର୍ଭାବ ଦେଖାଦେଇଥିଲା, ସେତେବେଳେ ଆପାତତଃ ସରକାରୀ ସ୍ତରରେ ତାର ସୀମାକୁ ବନ୍ଦ କରିବା ବା ଯେଉଁ ପ୍ଲେନ୍ ଆଦାନ ପ୍ରଦାନ ଚାଲିଥିଲା ବା ଫ୍ଲାଇଟ୍ ଆଦାନ ପ୍ରଦାନ ଚାଲିଥିଲା ଦୁଇ ଦେଶ ମଧ୍ୟରେ, ତାକୁ ଆପାତତଃ ସରକାରୀ ଆଧାରିତ ସୂତ୍ରରେ ବନ୍ଦ କରିବାର ପ୍ରକ୍ରିୟା ଜାରି ରଖିଥିଲା ଇରାନ। କିନ୍ତୁ ଯଦି ଭିତର ଖବର ଦେଖିବା, ତାହେଲେ ଚୀନ ସହ ଇରାନର ଏକ ଘନିଷ୍ଠ ବାଣିଜ୍ୟିକ ସମ୍ପର୍କ ରହିଛି। କିନ୍ତୁ ଯେତେବେଳେ କରୋନା ପଶିଲା ଇରାନ ଭିତରେ, ସେତେବେଳେ ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ଇରାନର ଯଦି ଆମେ ଆନ୍ତରୀଣ ମେଡ଼ିକାଲ ଫେସିଲିଟି ବା ସ୍ୱାସ୍ଥ୍ୟ ସେବାକୁ ଆକଳନ କରିବା, ତାହେଲେ ନିଶ୍ଚିତ ଭାବରେ କରୋନା ଇରାନ ପାଇଁ ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି ଧୀରେ ଧୀରେ, ଯଦି ଏବେଠୁ ଚେକ୍ କରାନଯାଏ। ନଜର ପକାଇବା ଚୀନ ଉପରେ। ଚୀନରେ 78,000 ଲୋକ ବର୍ତ୍ତମାନ ଆକ୍ରାନ୍ତ କରୋନା ଭାଇରସ୍ ଦ୍ୱାରା, ମୃତ୍ୟୁ ସଂଖ୍ୟା ପାଖାପାଖି 2700 ବା ସାମାନ୍ୟ ଅଧିକ। ଇରାନରେ ଆକ୍ରାନ୍ତଙ୍କ ସଂଖ୍ୟା 95 ବା 100 ବୋଲି କୁହାଯାଉଛି, ଯାହାର ମୃତ୍ୟୁ ସଂଖ୍ୟା 16। ଅର୍ଥାତ୍ ଯଦି ଆକୁ ଶତକଡ଼ାରେ ପକାଯାଏ, ତାହେଲେ ଚୀନର ଶତକଡ଼ା 78,000ରେ ଯଦି ଆମେ ପକାଇବା 2700 ଲୋକଙ୍କର ମୃତ୍ୟୁ, ତାହେଲେ 2% ବାହାରିବ। କିନ୍ତୁ ଇରାନରେ 100 ଜଣଙ୍କରୁ 16 ଜଣଙ୍କର ମୃତ୍ୟୁ, ତାମାନେ 16%, ଯାହାକି ଚୀନରୁ 8 ଗୁଣା ଅଧିକା ଇରାନରେ ଲୋକ ବର୍ତ୍ତମାନ ମରିସାରିଲେଣି।
ବା ଯାହାକୁ କହନ୍ତି ମୋର୍ଟାଲିଟି ରେଟ୍। ତେଣୁ ବାଣିଜ୍ୟ ସମ୍ପର୍କ ଆଧାରରେ ଇରାନ ଆଉ ଚୀନର ଯେଉଁ ଲେନଦେନ କାରବାର ଥିଲା, ଯିବା ଆସିବା ଚାଲିଥିଲା, ଏଇ ଭିତରୁ କେମିତି କେଜାଣି କରୋନା ଭାଇରସ୍ ପ୍ରବେଶ କରିଥିଲା, ଯାହା ଜଣେ ବ୍ୟକ୍ତିଙ୍କ ଦ୍ୱାରା ହିଁ ଚୀନରୁ ଡେଇଁଗଲା ଇରାନକୁ। ସେ କଥା ତ ମୁଁ ପରେ କହିବି। ଆଉ କିଛି ଅଧ୍ୟାୟ ଅଛି। ଅଧ୍ୟାୟ ଏହା ଯେ ଇରାନ ଯେତେବେଳେ, ଯାହା କହିଥିଲି ଆଗରୁ ଯେ ଫ୍ଲାଇଟ୍ର ଯିବା ଆସିବା ବା ବିମାନ ଏୟାରପୋର୍ଟରୁ ଯେଉଁ ପ୍ଲେନ୍ ଯିବା ଆସିବା ଯେଉଁ ସମ୍ପର୍କ ଚାଲିଥିଲା ଅନ୍ତର୍ଦେଶୀୟ ସ୍ତରରେ, ଆଶା କରାଯାଉଛି ସେଇ ଭିତରୁ କାହାକୁ ନା କାହାକୁ କରୋନା ଭାଇରସର ଶିକାର ହେବାକୁ ପଡ଼ିଥିଲା ଏବଂ ସେ ଇରାନକୁ ଚାଲି ଆସିଛି। ଘଟଣା ସେଇଠି ଜଣାପଡ଼ିଲା। ପ୍ରଥମେ ଇରାନ ସମସ୍ତଙ୍କୁ ଡିକ୍ଲେୟାର କରିଥିଲା ବା କହିଥିଲା ଯେ ଇରାନରେ କରୋନା ଭାଇରସର କୌଣସି ପ୍ରକାରର ଆଶଙ୍କା ନାହିଁ। 19 ଫେବୃଆରୀ କୋମ୍ ସହରରେ 2 ଜଣ ବରିଷ୍ଠ ନାଗରିକଙ୍କ ମୃତ୍ୟୁ ଘଟିଥିଲା। ଏଇଠୁ ସରକାର ଜାଣିପାରିଲେ ଯେ ବର୍ତ୍ତମାନ କୋମ୍ ସହରରେ କରୋନା ପ୍ରବେଶ କରିଛି। କୋମ୍ ସହରର ଲ ମେକର ଅହମ୍ମଦ ଅମିରାୱାନୀ ତାଙ୍କ କହିବା ଅର୍ଥ ହେଲା ଯେ ପ୍ରକୃତରେ ସରକାର ଯେଉଁ ରେଟ୍ ବା ମୋର୍ଟାଲିଟି ରେଟ୍ କହୁଛନ୍ତି 15ରୁ 16 ଜଣଙ୍କର ମୃତ୍ୟୁ, ତାହା ସତ ନୁହଁ। 50 ଜଣଙ୍କଠୁ ଅଧିକ ଲୋକ ମୃତ୍ୟୁ ବରଣ କରିସାରିଲେଣି। ଏପଟେ ଏକଥା ସତ ଯେ ଇରାନର ଯେଉଁ ସରକାର ରହିଛି, ସେ କରୋନା ଭାଇରସ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ନ ଆସୁ ଏଇଆ ଚାହୁଁଛି। ମୃତ୍ୟୁ ସଂଖ୍ୟା ସଠିକ୍ କେତେ ଲୋକ ଜାଣନ୍ତୁ, ସେହା ମଧ୍ୟ ଇରାନ ସରକାର ଚାହାନ୍ତି ନାହିଁ। ତାର ମଧ୍ୟ ଏକ କାରଣ ଅଛି। କାରଣଟି ଏହା ଯେ କୋମ୍ ସହରରେ ଏକ ସିହା ସମ୍ପ୍ରଦାୟର ଧାର୍ମିକ ପୀଠସ୍ଥଳୀ ଅଛି। ଏବେ ମଧ୍ୟ ଅନେକ ଲୋକ ସେଠାକୁ ଆସୁଛନ୍ତି ପର୍ଯ୍ୟଟକ ହିସାବରେ। ଇରାନ ସରକାର ଯଦି କୋମ୍ର ମୃତ୍ୟୁ ସଂଖ୍ୟା ଜଣେଇବେ ବା କରୋନା ଭାଇରସ ସହିତ ଇରାନ କେତେ ପୀଡ଼ିତ ବା କେତେ ଆଶଙ୍କା ବ୍ୟକ୍ତ କରି କୌଣସି ସରକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ଏହା କଟ୍ଟରବାଦୀ ମୌଲବୀମାନଙ୍କୁ ଅସନ୍ତୁଷ୍ଟ କରିପାରେ। ବଡ଼ ଅଜବ ସମସ୍ୟାରେ ପଶିଯାଇଛି ଇରାନ। ଧର୍ମ ଓ ବିଜ୍ଞାନର ଏଇ ଯେଉଁ ଦ୍ୱନ୍ଦ୍ୱ ବିଷୟରେ ଇରାନ ଫସିଯାଇଛି କରୋନା ଭାଇରସକୁ ନେଇ। ଏପରିକି ଇରାନର ଡେପୁଟି ହେଲ୍ଥ ମିନିଷ୍ଟର ରାଜ୍ୟ ଟେଲିଭିଜନରେ ସିଧାସଳଖ ବୟାନ ଦେଇଥିଲେ ଯେ ପ୍ରକୃତରେ ଯାହା ସରକାର ମରିବା ଲୋକ ସଂଖ୍ୟା ଡିକ୍ଲେୟାର କରିଛନ୍ତି, ଯଦି ତାଠୁ ଗୋଟିଏ କି ଅଧିକ ମରିଥାଏ ବା ସେ ସଂଖ୍ୟା ଜଣାପଡ଼େ, ତାହେଲେ ସେ ନିଜର ପଦରୁ ଇସ୍ତଫା ଦେଇଦେବେ। କିନ୍ତୁ ସବୁଠୁ ବଡ଼ ମଜା କଥା ବା ଭାଗ୍ୟର ଖେଳ କୁହନ୍ତୁ, ଯେତେବେଳେ ସେ ଟେଲିଭିଜନରେ ଏହି ସାକ୍ଷାତକାର ଦେଉଥିଲେ, ସେତେବେଳେ ସେ ବାରମ୍ବାର କାଶୁଥିଲେ, ତାଙ୍କ ଦେହରୁ ଝାଳ ବୋହୁଥିଲା, ଯାହାକି କରୋନା ଭାଇରସର ଏକ ଲକ୍ଷଣ। ଅର୍ଥାତ୍ ଏହି ବୟାନ ଦେଲାବେଳେ ସେ ନିଜେ ମଧ୍ୟ କରୋନାରେ ପୀଡ଼ିତ ଥିଲେ। କେହି କେହି ଏହାକୁ ଏକ କାରଣ ଦର୍ଶାଇ କହନ୍ତି ଯେ ଚୀନର ମଜଦୁର ବା ପାକିସ୍ତାନୀ ତୀର୍ଥଯାତ୍ରୀଙ୍କ ଠାରୁ ଚୀନରୁ ଇରାନକୁ ପଶି ଆସିଛି କରୋନା ଭାଇରସ। କିନ୍ତୁ ଇରାନଙ୍କର ହୋମ୍ ମିନିଷ୍ଟରଙ୍କ କହିବା ଅନୁଯାୟୀ ସମ୍ଭବତଃ ଜଣେ ବ୍ୟବସାୟୀଙ୍କ ଠାରୁ ହିଁ ଏଇ କରୋନା ଭାଇରସ ମାଇଗ୍ରେଟେଡ଼ ହେଇଛି ବା ଚୀନରୁ ଆସି ଇରାନରେ ପଶିଛି। ସେ ବ୍ୟବସାୟୀ ଜଣକ କୁଆଡ଼େ ବ୍ୟବସାୟ କାମରେ ଇରାନ ଓ ଚୀନକୁ ବାରମ୍ବାର ଯିବା ଆସିବାର ଜଣାପଡ଼ିଛି। ଯେତେବେଳେ ଆପାତତଃ ଅନ୍ତର୍ଜାତୀୟ ସ୍ତରରେ ବିମାନବନ୍ଦରର ପ୍ଲେନ୍ ଯିବା ଆସିବା ନେଇ ସରକାରୀ ସ୍ତରରେ ରୋକ ଲଗାଗଲା, ସେତେବେଳେ ଏହି ବ୍ୟବସାୟୀ ଜଣକ ସିଧାସଳଖ ଚୀନ ନ ଯାଇ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ, ଆଉ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇ ଚୀନ ଆସୁଥିଲେ ଏବଂ ଚୀନରୁ ବାହାରିଲା ବେଳେ ମଧ୍ୟ ତିନି ଚାରିଟି ଷ୍ଟେସନ ଦେଇ ପରୋକ୍ଷ ମାଧ୍ୟମରେ ଇରାନରେ ପ୍ରବେଶ କରୁଥିଲେ। ତ ବର୍ତ୍ତମାନ ସରକାର ସେଇ ଗୋଟିଏ ଜିନିଷକୁ କହିବାକୁ ଲାଗିଛନ୍ତି ଯେ ଏଇ ବ୍ୟକ୍ତି ପାଇଁ ଆଜି କୋମ୍ ସେଣ୍ଟର ବର୍ତ୍ତମାନ ଯାହା କରୋନା ଭାଇରସକୁ ଜନ୍ମ ଦେଇଛି, ଏମିତି ନ ହେଉ। ଇରାନର ଯେଉଁଭଳି ଭାବରେ ଅର୍ଥ ବ୍ୟବସ୍ଥା, ଇରାନର ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା, ଇରାନର ଯେଉଁଭଳି ଭାବରେ ଡକ୍ଟରୀ ଚିକିତ୍ସା ପ୍ରଣାଳୀ, ଇରାନର ଯେଉଁଭଳି ଭାବରେ ସରକାରଙ୍କର ପ୍ରତିକାର କରିବାର ଷ୍ଟ୍ରାଟେଜି, ଏହା ଯଦି ଏବେଠୁ ଚେକ୍ ନ ହୁଏ ବା ସିଧାସଳଖ ଆନ୍ତର୍ଜାତୀୟ ଦୃଷ୍ଟି ନ ପଡ଼େ, ତାହେଲେ ଇରାନ ମଧ୍ୟ এই କରୋନା ଭାଇରସର କୋମ୍ ସହର ଇରାନ ପାଇଁ ଏକ ହବ୍ ସେଣ୍ଟର ପାଲଟିଯିବ। କୋମ୍ ସହର ବର୍ତ୍ତମାନ ଏକ ଭୟଙ୍କର ବିପଦର ସାମ୍ନା କରୁଛି। ଏମିତି ଦେଖିଲେ ଯଦି ୟୁରୋପକୁ ଦେଖିବା, ତାହେଲେ ଇଟାଲୀ ମଧ୍ୟ ସେଇଭଳି ଏକ ସଂଘର୍ଷ ଦେଇ ଗତି କରୁଛି। ଖାସ୍ କରି ନର୍ଥ ଇଟାଲୀରେ କରୋନା ଭାଇରସ ପଶିଯିବାର ଏବଂ ଲୋକ ଆକ୍ରାନ୍ତ ହେବାର ମଧ୍ୟ ଖବର ଚାଲି ଆସିଲାଣି। ଯଦି ଆମେ ଇଟାଲୀ ସହରର ସଂଖ୍ୟାକୁ ହିସାବ କରିବା, ତାହେଲେ ଏପର୍ଯ୍ୟନ୍ତ ଯାହା ସଂଖ୍ୟା ପ୍ରକାଶ ପାଇଛି, 323 ଜଣ ଆକ୍ରାନ୍ତ, ଯେଉଁମାନଙ୍କର ମୃତ୍ୟୁ ସଂଖ୍ୟା 11। ଏଇ 323 3000 ବି ହେଇପାରେ, 3 ଲକ୍ଷ ବି ହେଇପାରେ, ଯଦି ଏବେଠୁ ତାର ସୁରକ୍ଷା ବା ତା ପାଇଁ କରୋନା କେମିତି ନ ବ୍ୟାପିବ ତାର ବନ୍ଦୋବସ୍ତ କରା ନଯାଏ। ଏପରିକି ଆପଣ କୁହନ୍ତୁ ଅଷ୍ଟ୍ରିଆ, କ୍ରୋଏସିଆ, ସ୍ୱିଜରଲ୍ୟାଣ୍ଡ, ଆଲଜେରିଆ, ଏଇଭଳି ଯେଉଁ ନର୍ଥ ଇଟାଲୀକୁ ଲାଗି ଲାଗି ଯେଉଁ ଦେଶ ଗୁଡ଼ିଏ ଅଛନ୍ତି, ସେମାନେ ତ ସେମାନଙ୍କର ସୁରକ୍ଷା ପାଇଁ ଚିନ୍ତା କରିସାରିଲେଣି। ବାକି ରହିଲା ଜାପାନ ଆଉ ଦକ୍ଷିଣ କୋରିଆ। କରୋନା ଭାଇରସର ଉପସ୍ଥିତି ସତ୍ତ୍ୱେ ମଧ୍ୟ ସେଠାରେ କରୋନା ଖାସ୍ କିଛି ବ୍ୟାପିବାର ଲକ୍ଷଣ ଗଣମାଧ୍ୟମରେ ସେଇଭଳି କିଛି ତତ୍ତ୍ୱ ବା ସେଇଭଳି କିଛି ବୟାନ ଏପର୍ଯ୍ୟନ୍ତ ଆସିନାହିଁ। ତା ମାନେ ସେଠିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି ଏବଂ କରୋନା କେମିତି ନ ବ୍ୟାପିବ ସେ ଦିଗରେ ମଧ୍ୟ ସତର୍କ ଦୃଷ୍ଟି ଦିଆଯାଉଛି। ତେବେ ଆଶା କରିବା ଯେ ବର୍ତ୍ତମାନ କରୋନା ଚୀନର ପାଚେରୀ ଡେଇଁ ନିକଟସ୍ଥ ରାଷ୍ଟ୍ର ଇରାନରେ ବର୍ତ୍ତମାନ ତା'ର ପ୍ରକୋପ ଦେଖାଇବା ଆରମ୍ଭ କରିସାରିଲାଣି। ଏହି ଅବସ୍ଥାରେ ବିଶ୍ୱ ସମୁଦାୟର ଯେଉଁ ବଡ଼ ରାଷ୍ଟ୍ରମାନେ ଅଛନ୍ତି ବା ଖାସ୍ କରି WHO, World Health Organization, ନିଶ୍ଚିତ ଭାବରେ ଅନ୍ୟାନ୍ୟ ରାଷ୍ଟ୍ର ସହ ମିଶି ଇରାନ ଭଳି ମଧ୍ୟପ୍ରାଚ୍ୟକୁ ଆଉ କରୋନା ଯେମିତି ନ ବ୍ୟାପୁ, ସେଇଭଳି ଭାବରେ ସୁରକ୍ଷାମୂଳକ ପଦକ୍ଷେପ ନେବାର ସମୟ ଆସିଯାଇଛି। ତା ନହେଲେ ସମଗ୍ର ମଧ୍ୟପ୍ରାଚ୍ୟରେ ଇଏ ଯେଉଁ ବିଦ୍ୟୁତ ବେଗରେ କରୋନା ବ୍ୟାପିଯିବ, ତାକୁ ସମ୍ଭାଳିବା ବିଶ୍ୱ ପକ୍ଷରେ ମଧ୍ୟ ଅସମ୍ଭବ ହୋଇପଡ଼ିବ। ଆଜି ପାଇଁ ଏତିକି ରହୁଛି। ଆଉ ଏକ ଅପଡ଼େଟ୍ ସହ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।